ଆପଣ ଅଛନ୍ତି ଜୟପୁରର ମେଇନ୍ ଛକ ଜୟନଗର। କିଛି ମୋ ପାଖରେ ଅଛନ୍ତି, କିଛି ବରିଷ୍ଠ ବ୍ୟବସାୟୀ ଅଛନ୍ତି, କିଛି ବରିଷ୍ଠ ନାଗରିକ ଅଛନ୍ତି। ସେମାନଙ୍କ କହିବା ଅନୁସାରେ ଜୟପୁରର ଏଣ୍ଟ୍ରି ରାସ୍ତା ହେଉଛି ଜୟନଗର, ଯେଉଁଠି ଦେଇକିରି ମ୍ୟାକ୍ସିମମ୍ ଲୋକ କୁନ୍ଦୁରା ହେଇଗଲା, ବୈପାରିଗୁଡ଼ା ହେଲା, ପାଖାପାଖି 17ଟି ଗାଁର ଲୋକ ଜୟନଗର ଦେଇକି ଜୟପୁରକୁ ପ୍ରବେଶ କରୁଛନ୍ତି। କିଛି ଲୋକଙ୍କର କହିବାର ଅନୁସାରେ ଜୟନଗର ବର୍ତ୍ତମାନ ଆପଣଙ୍କର କ୍ରାଇମ୍ ମାନଙ୍କର ସେଣ୍ଟର ହେଇଯାଇଛି। କାହିଁ ବୋଲେ ମ୍ୟାକ୍ସିମମ୍ କ୍ରିମିନାଲ ମାନେ ଏପଟେ ଦେଇକିରି ଆପଣ ରାଜନଗରକୁ ମେଇନ୍ ରୋଡ଼କୁ ଟଚ୍ କରୁଛନ୍ତି, ନ୍ୟାସନାଲ୍ ହାଇୱେକୁ ଟଚ୍ କରୁଛନ୍ତି। ଏଇଟା ହେଉଛି ଗୋଟେ ବାଇପାସ୍ ଆଉ ଗୋଟେ ସର୍ଟକଟ୍ ଜାଗା। କିଛି ଲୋକ କହୁଛନ୍ତି ଯେ ପ୍ରଥମେ ଜୟନଗରର ଶିବ ମନ୍ଦିର ପାଖରେ ଗୋଟେ ଗେଟ୍ ଥିଲା ଆଉ ଆପଣଙ୍କର ମଶାଣି ପାଖରେ ଗୋଟେ ଗେଟ୍ ଥିଲା, ଯଦ୍ୱାରା କି ବଡ଼ ଗାଡ଼ି ପ୍ରବେଶ କରିପାରୁନଥିଲା ଆଉ କ୍ରିମିନାଲ ମାନେ ବି ହେଜିଟେଟ୍ କରୁଥିଲେ ପ୍ରବେଶ କରିବା ପାଇଁ। କିନ୍ତୁ ଯଦି ରାସ୍ତା ବଡ଼ ହେଇଯାଏ, ଓସାର ହେଇଯାଏ, ତାହେଲେ କ୍ରିମିନାଲ ମାନଙ୍କ ପାଇଁ ଗାଡ଼ି ସ୍ପିଡ଼ରେ ଚଲେଇବା ପାଇଁ ଟିକେ ସୁବିଧାକର ହେଇଯିବ। ଆଉ କିଛି ଲୋକ କହୁଛନ୍ତି, କ'ଣ ଏ ଯେଉଁ ରାସ୍ତା ଓସାର କରାଯାଉଛି, ଏଇଟା କ'ଣ କିଛି ଖଣି ମାଫିଆ ଆଉ କିଛି ବାଲି ମାଫିଆ ପାଇଁ କରାଯାଉଛି ନା ଆର କିଛି ଅଲଗା ଦୃଷ୍ଟିକୋଣ ଅଛି? ଆସନ୍ତୁ କିଛି ବରିଷ୍ଠ ବ୍ୟବସାୟୀ ଆଉ କିଛି ସିନିୟର ଲୋକଙ୍କୁ ପଚାରି ବୁଝିବା ତାଙ୍କର ମତ କ'ଣ ରଖୁଛନ୍ତି। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ପୋଲିସ ଡାକିଛନ୍ତି ଜୟନଗରର କିଛି ବରିଷ୍ଠ ଲୋକ, କିଛି ବରିଷ୍ଠ ବିଜନେସମ୍ୟାନ୍ ମାନଙ୍କ ସହ ଡିସ୍କସନ୍ କରିବା ପାଇଁ, ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେମାନେ କହୁଛନ୍ତି ଯେ ଆମେ ତୁମ ସାଙ୍ଗେ କଥାବାର୍ତ୍ତା ହେବ, କ'ଣ ହେଲେ କ୍ରାଇମ୍ ବନ୍ଦ ହେବ। ହେଲେ କ୍ରାଇମ୍ କେମିତି ବନ୍ଦ ହେବ? ପୋଲିସ ସହଯୋଗରେ ହିଁ ବନ୍ଦ କରିବାକୁ ପଡ଼ିବ। ଆଉ ଆମ ଯେଉଁ ଜୈନ ଆମେ ଦୋକାନ କରିଛୁ କି ଆମ ରହିଛୁ, ଏପଟ ଆଗ ଗାଡ଼ି ଘୋଡ଼ା ଯାଉନଥିଲା, ରୋଡ଼ ଛୋଟ, ରୋଡ଼ ଉଷାର ହୋଇନଥିଲା। ବର୍ତ୍ତମାନ ଏବେ ରୋଡ଼ ଉଷାର କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ବଡ଼ ବଡ଼ ଗାଡ଼ି ଯିବ ଆଉ ସ୍ପିଡ଼ରେ ବି ଯିବ ଆଉ କ୍ରାଇମ୍ ବି ବଢ଼ିବ। ଆଉ ଏପଟ ପ୍ରାୟ 200 ଗାଁ ଅଛି ଯେଉଁଟାକି ଏପଟ ଦେଇକିରି ଗାଡ଼ି ଯା ଆସ ହେଉଛି, ଯାହାଦ୍ୱାରା ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ୁଛି ଆଉ ରୋଡ଼ ବି ସେଇ ହିସାବରେ ବଢ଼ିବା କଥା। କିନ୍ତୁ ବାଇପାସ୍ ଯଦି ହେବ ନାହିଁ ବୋଇଲେ ଆମେ ନିଶ୍ଚିତ ଦୁର୍ଘଟଣା ଉପସ୍ଥିତ ରହିବୁ।
ଦେଖିଲେ, ମୋ ସାଙ୍ଗରେ ଥିଲେ କିଛି ବରିଷ୍ଠ ବିଜନେସମ୍ୟାନ୍। ସେମାନେ କହିଲେ ଯଦି ରୋଡ଼ ବଢ଼ୁଛି ତାହେଲେ ଠିକ୍ କଥା, କିନ୍ତୁ ରୋଡ଼ ବଢ଼ିବା ଦ୍ୱାରା ଯେଉଁ ସାହି ଭିତରେ ଦେଇକି ଯାଉଛି, ଦୁର୍ଘଟଣା ଘଟିବ। ଆଉ ଯଦି କିଛି ଭବିଷ୍ୟତରେ ଦୁର୍ଘଟଣା ହୁଏ, ତାହେଲେ ସରକାରକୁ ସେମାନେ ଡାଇରେକ୍ଟ ବ୍ଲେମ୍ କରୁଛନ୍ତି, ସରକାର ଏଥିପାଇଁ ଦାୟୀ ରହିବେ। ଆସନ୍ତୁ, ମୋ ସାଙ୍ଗରେ ଜଣେ ଯୁବ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରିବା।
ବାଇପାସ୍ ଆବଶ୍ୟକ,
ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆପଣ ଜଣେ ଯୁବକ। ଆଜିର ଡେଟ୍ରେ ଯେଭଳି ହିସାବରେ ନିଶାଖୋର ଯୁବକମାନେ ଆପଣଙ୍କର ଇଞ୍ଜେକ୍ସନ୍ ବ୍ୟବହାର କରୁଛନ୍ତି, ପାଉଡ଼ର ବ୍ୟବହାର କରୁଛନ୍ତି, ସଲ୍ୟୁସନ୍ ବ୍ୟବହାର କରୁଛନ୍ତି, ଏ ମଶାଣି ଛକ ଗୋଟେ ଆଉ ପାର୍କ ଗୋଟେ ହବ୍ ହେଇଯାଇଛି ବୋଲିକି, ଏଇଟା କେତେ ଦୂର ସତ ଆଜ୍ଞା?
ନିହାତି ଆଜ୍ଞା, ପୁରା ଜୟନଗରରେ ଆମର ଭୂତନାଥ ମନ୍ଦିରଟା ହେଡ଼କ୍ୱାର୍ଟର ହେଇଯାଇଛି ଗଞ୍ଜେଇ ମାଫିଆ ପାଇଁ ଆଉ ଡ୍ରଗ୍ସ ପାଇଁ। ଆଉ ସେକେଣ୍ଡ ହେଉଛି କମ୍ପାନୀ ରାସ୍ତାଟା ପୁରା ସେଠି ଜଗିକିନା ଚୋରମାନେ ଜଗିକିନା ଝିକାଝିକି କରିକି ପଇସା ଲୁଟୁଛନ୍ତି। ଆଉ ସେକେଣ୍ଡ ଥାର୍ଡ଼ ଜିନିଷ ହେଉଛି ପାର୍କ ପାଖରେ ନିହାତି ସେଠୁ ପାସ୍ ହେଇକିନା ମାଲ, ଗଞ୍ଜେଇ ମାଲ ଯାକ, ଡ୍ରଗ୍ସ ଯାକ ଯାଉଛି। ଆଉ ସବୁ ଦୋକାନ ପାଖାପାଖି ସବୁ ଦୋକାନରେ ଗଞ୍ଜେଇ ଆଉ ଡ୍ରଗ୍ସ ମିଳୁଛି। ସେଟାକୁ କଣ୍ଟ୍ରୋଲ କରାଯାଉ ଆଉ ସିକ୍ୟୁରିଟିଟା ଟିକେ ପ୍ରୋଟେକ୍ସନଟା ଷ୍ଟ୍ରଙ୍ଗ କରାଯାଉ।
ଆଉ ଥରେ ଦେଖନ୍ତୁ, ଆମ ସାଙ୍ଗରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଆଜ୍ଞା, ଯେଉଁ ରୋଡ଼ଟା ଆପଣଙ୍କର ଓସାର ହେଉଛି, ଆପଣ ଭାବୁଛନ୍ତି ବଡ଼ ବଡ଼ ଗାଡ଼ି ଗଲେ, କିଛି ବଡ଼ ବଡ଼ ଗାଡ଼ି ଗଲେ ଦୁର୍ଘଟଣା ହେବ ନା ଏଇଟା କ'ଣ ସୁବିଧା ହେବ ଲୋକଙ୍କ ପାଇଁ?
ଏଇଟା ତ ବଡ଼ ଗାଡ଼ି ଯିବା ରାସ୍ତା ନୁହଁ, ଏ ତ ବନ୍ଧ ହୁଡ଼ାଟା, ସେଟା ଖାଲି ବନ୍ଧ ହୁଡ଼ା ହିସାବରେ ଥିଲା। କ'ଣ ଭଲ କାରଣ ଦେଖି ମାତ୍ର ବଡ଼ ଗାଡ଼ି ଯିବା ପାଇଁ ଏଇଟା ରାସ୍ତା କାହିଁ ସୁଟେବଲ୍ ଲାଗୁନି।
ବାଇପାସ୍ ଆବଶ୍ୟକ,
ବାଇପାସ୍ ରୋଡ଼ ତ ଗାଡ଼ିକି ବଡ଼ ଗାଡ଼ି ଯିବା କଥା। ଏଇଟା ବଡ଼ ଗାଡ଼ି, ବଡ଼ ବଡ଼ ଗାଡ଼ି ଯିବ, ତାପରେ ନା ସେପଟେ ଲୋକଙ୍କର ଡର ଭୟ ରହିବ ଗାଡ଼ି ଚଲେଇବାଟା।
ବାଇପାସଟା ନିଶ୍ଚିତ ଆବଶ୍ୟକ ଅଛି।
ନାଇଁ, ଏଇଟା ହେଉଛି NH ନୁହେଁ, NH ରେ ବଡ଼ ଗାଡ଼ି ଯିବା କଥା।
ବାଇପାସଟା ବଡ଼
ଏଇଟା SS ରୋଡଟା, SS ରୋଡରେ ସାନ ଗାଡ଼ି।
ସାହି ରୋଡ଼।
ହଁ, ସାଇ ରୋଡ ନାହିଁ, SS ମାନେ ତାର ଗୋଟେ ଇଏ ଅଛି, SS road ଏଇଟା, ସେ NH road ସେଇଟା। ସେ ଯୋଉଟା ହେଲେ ବଡ଼ ଗାଡ଼ି 12 ଚକିଆ, 10 ଚକିଆ, 14 ଚକିଆ, 18 ଚକିଆ, 20 ଚକିଆ ସବୁ ଏପଟେ ଆଜ୍ଞା ଯାଉଛି। ତାର ଯିବାର ରୁଲ୍ସ ମଧ୍ୟ ନାହିଁ, ଏପଟେ ସବୁ ଯାଉଛନ୍ତି। ତାର NH road ଅଛି।
ଯଦି କ'ଣ ଅସୁବିଧା ହୁଏ ସରକାର ହିଁ ଦାୟୀ ରହିବ।
NH ସେମାନଙ୍କ ପାଇଁ ଯଦି ଏ ବିଷୟରେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ କିଏ ମରିଯାଆନ୍ତି କି କ୍ଷତି କ'ଣ ହାତ ଗୋଡ଼ ଭାଙ୍ଗିଯାଏ, ଏଇଟା ସରକାର ଦାୟୀ, ଏଥିପାଇଁ ସରକାର ଦାୟୀ।
ଦେଖୁଛୁ।
ସରକାର କହିବା ଚାହୁଁଛୁ, ଏପଟେ ଯେଉଁ ଗାଡ଼ି ବଡ଼ ବଡ଼ ଗାଡ଼ି ଯାଆସ ହେଉଛି, ସେଇଟା ବହୁତ ବଡ଼ ବଡ଼ ଗାଡ଼ି ଏପଟେ ସାହି ପଟେ ଯିବାର କିଛି ଆବଶ୍ୟକ ନାହିଁ। ଆଗରେ ଗେଟ୍ ମଶାଣି ପଦାରେ ଗୋଟେ ଗେଟ୍ ଥିଲା, ଈଶ୍ୱର ମନ୍ଦିର ପାଖରେ ଗେଟ୍ ଥିଲା, ଆଉ ଆଗେ କେଉଁ ଗାଡ଼ି ମଧ୍ୟ ଯାଉନଥିଲା। ଏବେ ବର୍ତ୍ତମାନ ବଡ଼ ବଡ଼ ଗାଡ଼ି ଯିବାର ଲାଗିଛି। ବାଲି ମାଫିଆ ଆଉ ଖଣି ମାଫିଆ, ବାଲି ମାଫିଆ ରାସ୍ତା ମେନ୍ ରାସ୍ତା ହେଇଯାଇଛି।
କାହା ସ୍ୱାର୍ଥରେ ହେଉଛି?
ଗଞ୍ଜେଇ ବାଲାମାନଙ୍କର ମେନ୍ ରାସ୍ତା ହେଇଯାଇଛି। ଆପଣଙ୍କ ଏଇଟା ଟିକେ ଦେଖିକିରି ନିୟନ୍ତ୍ରଣ କରନ୍ତୁ। ସେଇଟା ଆମର ଆମେ ପ୍ରଶାସନକୁ ଆମେ
ପ୍ରଶାସନକୁ
ଆଉ ଗୋଟେ କଥା, ଦୋକାନର ଦୁଇ ବାଟେ ଦୋକାନ ଅଛି, ସାହି ଦୁଇ ବାଟ ସାହି ଅଛି, ଯେଉଁଟାକି ଆମକୁ ଇ ସାହି ଲୋକ ସିଆଡ଼େ, ସି ସାଇଡ଼୍ ଇଆଡ଼େ ଲୋକ ଯାଉଛି।
ଅନୁରୋଧ କରୁଛୁ।
ଯେ ଟିପର ବଡ଼ ଗାଡ଼ି ଯାଉଛି, ସେମାନେ ନିଶ୍ଚିତ ଆକ୍ସିଡେଣ୍ଟ ଘଟଣା ନିଶ୍ଚିତ ହେବ ଭଳିଆ କଥା। ସେଇଟା ଗୋଟେ କଥା। ଆଉ ଗୋଟେ କଥା କ'ଣ କହୁଥିଲି, ଏବେ ଯେଉଁ ଆମର ବାଇପାସ୍ ଯଦି ନ ହେବ ବୋଇଲେ ଜୟନଗର ଏଇ ରୋଡ଼ ଯାଉ, ରୋଡ଼ ଉଷାର ହଉ, ସବୁ ଆମେ ମାନୁଛୁ, ମାତ୍ର ନିଶ୍ଚିତ ଭାବେ ଘଟଣା ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଗେଟ୍ ଆମର ଚାହିଦା କ'ଣ? ଗେଟ୍ ଗୋଟେ ବସୁ।
ବାଇପାସ୍ ମଷ୍ଟ ଆବଶ୍ୟକ।
ମଶାଣି ପାଖରେ ଗୋଟେ ଗେଟ୍ ବସୁ ଆଉ ଈଶ୍ୱର ମନ୍ଦିର ପାଖରେ ଗୋଟେ ଗେଟ୍ ବସୁ। ବଡ଼ ଗାଡ଼ି ଯିବା ପାଇଁ ମନା ପାଇଁ, ବଡ଼ ଗାଡ଼ି ପାଇଁ ମନା ସେ ରାସ୍ତା।
ଆଉ ଆମେ ତ ଚାହୁଁଛୁ, ଜାଣିଲୁ ଯେ ଟାଉନ୍ ଆଉଟ୍ ପୋଷ୍ଟରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ସଫିସିଏଣ୍ଟ ଷ୍ଟାଫ୍ ନଥିବ, ସେମାନେ କାହାକୁ କଣ୍ଟ୍ରୋଲ କରିପାରିବେ? ସେଥିପାଇଁ ସଫିସିଏଣ୍ଟ ଷ୍ଟାଫ୍ ଦେବାକୁ ନିଶ୍ଚିତ ଆବଶ୍ୟକ ଅଛି।
ଆମକୁ ଗୋଟେ ଫାଣ୍ଡି ମଧ୍ୟ ଦରକାର ଅଛି ଏଠି। ଜୟନଗରକୁ ଗୋଟେ ଫାଣ୍ଡି ଦରକାର ଅଛି। ଫାଣ୍ଡି ଥିଲେ ଟିକେ ନିୟନ୍ତ୍ରଣ ହେବ, ଚୋରମାନଙ୍କୁ, ମାଫିଆ ମାନଙ୍କୁ ନିୟନ୍ତ୍ରଣ ହେବ।
ଆଉ ପେଟ୍ରୋଲିଂ ଆସୁଥିବେ ପଳଉଥିବେ ହେବନି। ଜଣେ ଯଦି ରହିବ ଗୋଟେ ଅଧଘଣ୍ଟା ଘଣ୍ଟାଟେ କି ନ ସଫିସିଏଣ୍ଟ ଯଦି ଗୋଟେ ଗାର୍ଡ଼ ରହିବ ବୋଇଲେ ନିଶ୍ଚିତ ଭୟ ରହିବ।
ଆଉ
ସିକ୍ୟୁରିଟି ଗାର୍ଡ଼ ବିଷୟରେ ଚିନ୍ତା କରିବା କଥା ଅଛି।
ସିକ୍ୟୁରିଟି।
ଆଉ ସେଇଟା ବାରମ୍ବାର କହିଲେ କି ଶୁଣିବାର ନାହିଁ। ଆଉ ଆମମାନେ ବେପାର ଲୋକ ଯାକ ଆମେ ଏତେ ସମୟ କାଢ଼ିକି ଏତେ ସମୟ ନଷ୍ଟ କରିପାରିବୁ, ସେ ହେଉଛି ଅସୁବିଧାଟା।
ନାଇଟ୍ ସିକ୍ୟୁରିଟି।
ହେଲେ ଆମ ଜୟନଗରଟା ପ୍ରାୟ 15ରୁ 18 20 ଭିତରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରାୟ କ୍ରାଇମ୍ କରନ୍ତି। ଆଉ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ସେମାନେ ସେଇ ଅବସ୍ଥାରେ ନାହାନ୍ତି। ଆଚ୍ଛା, ଜୟନଗର ଯେହେତୁ ମେନ୍ ଛକ, ଜୟପୁର ଏଣ୍ଟ୍ରାନ୍ସଟା, ଏପଟୁ ସବୁ ଯାକ ଯେତେକ କ୍ରାଇମ୍ ଜିନିଷ ଯାଉଛି ଆସୁଛି ଆମେ ଦେଖୁଛୁ, ଆଉ ତାକୁ କିଛି କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁଟାକି ଏ ପୋଲିସର ସୁବିଧା ନାହିଁ।
ଆପଣଙ୍କ ଆଜ୍ଞା ଏ ଯେଉଁ ମଶାଣି ଅଛି ଆଉ ଯେଉଁ ପାର୍କ ଅଛି, ସେଇଠି ଆମେ କିଛି ଶୁଣିବାକୁ ଚାହୁଁଛୁ, କିଛି ନିଶାଗ୍ରସ୍ତ ଯୁବକମାନେ ସେଇଠି ନିଶା କରୁଛନ୍ତି, ସେ ପ୍ରତି ଆପଣ କ'ଣ କହିବେ କିଛି?
ସେଠି ତ ଆମେ ଆମ ସାହି ହିସାବରେ କିଛି କହିପାରିବୁ ନାହିଁ, ସେଇଟା ପୋଲିସ ହିଁ କରିବାର ଅଛି। ଆମେ କ'ଣ କରିପାରିବୁ ତା ଉପରେ? ଆମ ସାହିରେ ଆମ ସାହି ଏଗନେଷ୍ଟ ହେବାର ହେବ, ପୋଲିସ ଦ୍ୱାରା ହିଁ କରିବାର ଅଛି। ଆଉ ଆମକୁ ସେମାନେ
ନାଇଁ ନାଇଁ, ବାହାର ଲୋକ ଯାକ ଆସିକିରି ଏଠି ସବୁ କ୍ରାଇମ୍ କରୁଛନ୍ତି। ଯେହେତୁ ଏଠି ନିଶାର ବନ୍ଦୋବସ୍ତ ଅଛି, ଗନ୍ତାଘର ହେଇଛି, ବାହାର ଲୋକ ଆସିକିରି ନିଶା ଦେଉଛନ୍ତି, ତାଙ୍କ ପଇସା ପତ୍ର ନିଅଣ୍ଟ ହେଲେ କାହାର ଜୋରୁଛନ୍ତି, କାହାର କ'ଣ କରୁଛନ୍ତି।
ଗନ୍ତାଘର
ହେଲେ ମୁଖ୍ୟ ହେଉଛି ନିଶା କାରବାର ଟିକେ ବନ୍ଦ ଯଦି ଆମ ପ୍ରଶାସନ ତରଫରୁ ହୁଅନ୍ତା, ଭଲ ହୁଅନ୍ତା। ତା ବାଦେ ଏଠି ଗୋଟେ ରହିଲା ଟ୍ରାଫିକ୍ର ସମସ୍ୟା। ବାରମ୍ବାର ଟ୍ରାଫିକ୍ ହେଲେ ମଧ୍ୟ ସମସ୍ତେ ଦେଖିକିରି ନ ଦେଖିଲା ପରେ ରହିଯାଉଛନ୍ତି, ଯେଉଁକି ପ୍ରଶାସନ ମଧ୍ୟ ଦେଖି ନ ଦେଖିଲା ପରେ ରହିଯାଉଛି। କାହିଁକି ରହୁଛି ଆମେ ଏପର୍ଯ୍ୟନ୍ତ ବୁଝିପାରୁନେ। ସେଥିପାଇଁ ସମସ୍ତେ ସଜାଗ ହେବା କଥା। ପୋଲିସ ମଧ୍ୟ ଆସିକିରି ଯେତେବେଳେ ଟ୍ରାଫିକ୍ ସମସ୍ୟା ହେଉଛି, ସେତେବେଳେ ଆସି ଟିକେ ଜଗିକିରି ଟ୍ରାଫିକ୍ କଣ୍ଟ୍ରୋଲ କରିଦେଇଥିଲେ ଭଲ ହୁଅନ୍ତା। ବଡ଼ ବଡ଼ ଗାଡ଼ି ଏପଟେ ଯିବା ଆସିବା କରୁଛନ୍ତି। ପ୍ରକୃତରେ ସାହି ଗଳି କନ୍ଦିରେ ଯଦି ଗାଡ଼ି, ବଡ଼ ବଡ଼ ଗାଡ଼ି ଯିବା ଆସିବା ରାସ୍ତା କରିବେ ବୋଇଲେ ଏଠି ଲୋକଙ୍କର ଜୀବନ ପ୍ରତି ମଧ୍ୟ ହଇରାଣ ଏକା। କେତେବେଳେ କେଉଁ ଗାଡ଼ି ବ୍ରେକ୍ ଫେଲ୍ ହେଇଯିବ, କେତେବେଳେ କ'ଣ ହେବ, ଲୋକଙ୍କର ଜୀବନ ହାନି ଏକା ହେବ। ସେଇଟା ପାଇଁ।
ରୋଡ଼ ଉଷାର କଲେ ସୁବିଧା ସମାଧାନ ସୁବିଧା ହେବନି, ବାଇପାସ୍ ହିଁ କଲେ ସୁବିଧା ଅଛି। କାହିଁକି ଗୋଟେ ଆଗ ଟିପର ଗୋଟେ ଯାଉନଥିଲା ବୋଲେ ମୁଁ ଜାଣିବାରେ 90 ସାଲର କଥା, ଗୋଟେ ଟିପର ନାହିଁ ଇଆଡ଼େ କିଏ ଦେଖିନଥିଲେ। ବର୍ତ୍ତମାନ ଟିପର ଦିନକୁ 50ଟା ଯାଉଛି। ସେଥିପାଇଁ ବାଇପାସ୍ ହିଁ ନିତ୍ୟାନ୍ତ ଆବଶ୍ୟକ। ରୋଡ଼ ହଉ, ଉଷାର ହଉ, ସବୁ ହଉ, ମାତ୍ର ବାଇପାସ୍ ନହେଲେ ଲୋକଙ୍କୁ ନିଶ୍ଚିତ ହାନିକାରକ ହେବ ଆଉ ନିଶ୍ଚିତ ଆକ୍ସିଡେଣ୍ଟ ଘଟିବ।
ଆପଣଙ୍କର କିଭଳି କ୍ଷୋଭ ଅଛି ଆପଣଙ୍କର ରୋଡ଼ ଏକ୍ସପେନ୍ସନକୁ ନେଇକରି? ଲୋକମାନେ ଡାଇରେକ୍ଟଲି କହୁଛନ୍ତି, ଯଦି ରୋଡ଼ ଏକ୍ସଟେନସନ୍ ହେଉଛି ସେଟା ବାଇପାସରେ ହେବା ଦରକାର। ଯଦି ରୋଡ଼ ଏମିତି କାମ ହୁଏ, ତାହେଲେ ଆକ୍ସିଡେଣ୍ଟର କ୍ୱାଣ୍ଟିଟି ବଢ଼ିଯିବ। ସାହି ଭିତରେ ଯଦି ଫୋର୍ ବେସ୍ ହେଉଛି, ତାହେଲେ ଭବିଷ୍ୟତ ପାଇଁ ଏଇଟା ପ୍ରୋବ୍ଲେମେଟିକ୍ ହେଇପାରେ। ମୁଁ ତୁଳସୀ ବେହେରା, ମୋ ସହଯୋଗୀ କୁଞ୍ଜ ଲାମତାଙ୍କ ସହିତ ଜୟପୁର ଫୋକସ ପ୍ଲସ।